ମୁଣ୍ଡିଆ ରୁ ପଥର ଫଟେଇବା ସମୟରେ ପଥରପଡି ମହିଳା ଗୁରୁତର। ବହୁ ଘର ଭାଙ୍ଗିଲା। ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଅନ୍ତର୍ଗତ ପରିଛୋଳ ମୌଜାର ଜାମୁସାହି ଗ୍ରାମରେ ଥିବା ଲିମ୍ବ ମୁଣ୍ଡିଆକୁ ଆଜି ସନ୍ଧ୍ୟାରେ ପଥର ଫଟଉଥିବା ସମୟରେ ତୀବ୍ର ବେଗରେ ଏକ ପଥର ଖଣ୍ଡ ଆସି ଗ୍ରାମର ଜଣେ ବ୍ୟକ୍ତିଙ୍କ ଆଜବେଷ୍ଟ ଭାଙ୍ଗି ଘର ଫଟାଇ ମହିଳାଙ୍କ ଦେହରେ ବାଜିବାରୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଡାକ୍ତରଖାନାକୁ ନିଆଯାଇଛି। ବେଗୁନିଆ ତହସିଲ ଅଞ୍ଚଳରେ ପଥର ମାଫିଆମାନେ ରାତି ଅଧିଆ ପଥର କାଟି ଚୋରା ଚାଲାଣ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଥିବା ମୁଣ୍ଡିଆ ଫଟେଇ କଳା ମୁଗୁନି ପଥର ଚୋରାଚାଲାଣ କରୁଛନ୍ତି। ଆଜି ସନ୍ଧ୍ୟା ସମୟରେ ଜାମୁସାହି ଗ୍ରାମରେ ଥିବା ଲିମ୍ବ ମୁଣ୍ଡିଆକୁ କୌଣସି ଏକ କମ୍ପାନୀ ବୋରିଂ କରି ଫଟଉଥିବା ବେଳେ ପଥର ଫାଟି ତୀବ୍ର ବେଗରେ ପ୍ରାୟ 1 କିଲୋମିଟର ଆସି ବିଜୟ ବେହେରାଙ୍କ ଘର ଆଜବେଷ୍ଟ ଫଟାଇ ତାଙ୍କ ପତ୍ନୀ ସୁବାସିନୀ ବେହେରା, ବୟସ 30, ସେ ଘରେ କାମ କରୁଥିବା ବେଳେ ତାଙ୍କ ଉପରେ ପଡ଼ିଥିଲା। ପଥର ତାଙ୍କ କାନ୍ଧ ଏବଂ ପେଟରେ ବାଜିବାରୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସା ନିମନ୍ତେ ତାଙ୍କୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଯାଇଛି। ଏତଦ୍ବ୍ୟତୀତ ଗ୍ରାମରେ ଥିବା ବହୁ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, BE news Odisha.